ରିଲିଜ ଦୌଡ଼ରେ ସାମିଲ ହୋଇଛି ଓଲିଉଡର ଚର୍ଚ୍ଚିତ ଫିଲ୍ମ କଟକ ଦ ସିଲଭର ସିଟି। ପ୍ରସିଦ୍ଧ ବାଲିଯାତ୍ରା ଅବସରରେ କଟକର ସମ୍ରାଟ ପ୍ରେକ୍ଷାଳୟ ସହ ଓଡ଼ିଶାର ଅନ୍ୟାନ୍ୟ ହଲ୍ରେ ପ୍ରିମିୟର ହୋଇଛି ଏହି ଫିଲ୍ମର। ମେକର ଡିରେକ୍ଟରଙ୍କ ସହ ଦର୍ଶକ ବି ବେଶ୍ କ୍ରେଜି ହୋଇଛନ୍ତି ଫିଲ୍ମ କଟକ ଦ ସିଲଭର ସିଟିକୁ ନେଇ।
ଏଇଟା ଶ୍ରଦ୍ଧାରେ ଦେଇଗଲି ଦାନା। କଥା ମାନିବ ତ ଏମିତି ରହିବ, ନ ମାନିଲେ ଛୁଞ୍ଚି ହେଇକି ପଶିବ, ଫାଳ ହେଇକି ବାହାରିଯିବ।
ଆଜି ଫ୍ରାଇଡେ ରିଲିଜରେ ସାମିଲ ହୋଇଛି ଓଡ଼ିଆ ସିନେମା କଟକ ଦ ସିଲଭର ସିଟି।
अपना कटक माफी।
ଷ୍ଟାର ଫେସ୍ରେ ଅଛନ୍ତି ମିହିର ଦାସ, ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ ପ୍ରମୁଖ କଳାକାର। ଆଉ ଗ୍ଲାମର ଫେସ୍ରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ସମ୍ବିତ ଓ ନବାଗତ ବଙ୍ଗୀୟ ବ୍ୟୁଟି କୋଏଲ।
କଟକ ଫିଲ୍ମ ମାନେ କଟକରେ ଭାଇଚାରାରେ ଦେଖାଯାଇଛି। କଟକର ବଡ଼ ହେଲା ଭାଇଚାରା। ଆଉ କଟକର ସବୁଠୁ ଖାସିୟତ ହେଲା, ଗୋଟେ ମେନ୍ ପଏଣ୍ଟ ହେଲା କଟକର ନାଁ। ସେଇ କଟକରେ ହିଁ ଅଛି, ମାନେ ତାର ଦମ ଅଛି। ଆଉ ତଳେ ଯୋଉ ସବଟାଇଟଲ ଅଛି ଦ ସିଲଭର ସିଟି, ମାନେ ରୂପାର ସହର। ରୂପାର ସହର କହିଲା ମାନେ ଆମ ଓଡ଼ିଶାରେ କଟକକୁ ହିଁ ବୁଝାଏ। ସେଥିପାଇଁ ମୁଁ ଭାବୁଛି ଲୋକମାନେ ସିଓର ଗ୍ରହଣ କରିବେ।
ସଂଳାପ ଲେଖିଛନ୍ତି ହର ବାରିକ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ ଓ ବସନ୍ତରାଜ ସାମଲ। ଟାଇଟଲ ଗୀତ ଲେଖିଛନ୍ତି ଦେବଦାସ ଛୋଟରାୟ। ସୁନିଧି ଚୌହାନ, ଶାନ, ଜାବେଦ ଅଲି, ଅନ୍ତରା ମିଶ୍ର, ସୁଦୀପ୍ତା ମଞ୍ଜିରା ଓ ଶ୍ରୀଚରଣ ପ୍ରମୁଖ କଣ୍ଠଶିଳ୍ପୀ ଏଥିରେ କଣ୍ଠଦାନ କରିଛନ୍ତି।
ସିଙ୍ଗର ଗାଇଛନ୍ତି ଉଦିତ ନାରାୟଣ, ସୁନିଧି ଚୌହାନ, ଶାନ, ମଞ୍ଜିରା, ଅନ୍ତରା ମିତ୍ର, ଶ୍ରୀଚରଣ, ସୋହିନୀ ମିଶ୍ର, ଜାଭେଦ ଅଲି ଗାଇଛନ୍ତି। ଆଉ ପ୍ରତ୍ୟେକଟି ଗୀତ ବହୁତ ଭଲ ହେଇଛି। ଆମେ ଚେଷ୍ଟା କରିଛୁ ଭଲ ପାଇଁ, ଆଉ ବାକି ଉପରବାଲା ଭରସା।
ସାହିଲ ଏଣ୍ଟରଟେନମେଣ୍ଟ ନିର୍ଦ୍ଦେଶକ ମାନସ ସିଂ ପ୍ରଯୋଜିତ ଫିଲ୍ମ କଟକ ଦ ସିଲଭର ସିଟିର ନିର୍ଦ୍ଦେଶନା ଦେଇଛନ୍ତି ସୁବ୍ରତ ବେହେରା। ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ ଆଶାବାଦୀ ଅଛନ୍ତି ଏହି ଫିଲ୍ମ ଉପରେ।
ଇଏ ଚଳଚ୍ଚିତ୍ର ତ ସମ୍ପୂର୍ଣ୍ଣ ନୂଆ କାହାଣୀରେ ତିଆରି ହେଇଛି। ଆପଣମାନଙ୍କୁ ଆଗରୁ କୁହାହେଇଛି, ଆପଣମାନେ ବି ନିଜେ ଦେଖିଛନ୍ତି। ଆଉ ନିଶ୍ଚିନ୍ତ ମୋର ଓଡ଼ିଆ ଦର୍ଶକ ଭାଇ ଭଉଣୀମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଏଇଟା ଶ୍ରଦ୍ଧାରେ ଦେଇଗଲି।
ହଜାରେ ବର୍ଷର କଟକ ସହରର ଲୋକ ଚଳଣି ଉପରେ ଆଧାରିତ ଏହି ଫିଲ୍ମ ଲୋକଙ୍କ ଦ୍ୱାରା ବେଶ ଆଦୃତ ହେବ ବୋଲି ଆଶା କରାଯାଉଛି।
କଥା ମାନିବ ତ ଏମିତି ରହିବ, ନ ମାନିଲେ ଛୁଞ୍ଚି ହେଇକି ପଶିବ, ଫାଳ ହେଇକି ବାହାରିଯିବ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।